ସମିତି ସଭ୍ୟଙ୍କ ଆତ୍ମହତ୍ୟା ଘଟଣା, ହତ୍ୟା ଅଭିଯୋଗ ଆଣିଲେ ଆଦିବାସୀ ସଂଘ। କୋକସରା ବ୍ଲକ ଖୁଣ୍ଟିଆ ସମିତି ସଭ୍ୟ ଦେବେନ୍ଦ୍ର ଧରୁଆଙ୍କ ଆତ୍ମହତ୍ୟା ଘଟଣା ଏବେ ଭିନ୍ନ ଦିଗକୁ ଗତି କରୁଛି। ଆଦିବାସୀ ସଂଘ ସମିତି ସଭ୍ୟ ଦେବେନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଏନେଇ ସଂଘ ପକ୍ଷରୁ ଆଜି କୋକସରା ଥାନା ଦ୍ୱାରସ୍ଥ ହୋଇ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଯଦି ସମ୍ପୃକ୍ତ ଯୁବକଙ୍କୁ ଗିରଫ କରାନଯାଏ, ତେବେ ଆସନ୍ତା 3 ଦିନ ଭିତରେ ଥାନା ଘେରାଉ କରିବା ପାଇଁ ସଂଘ କଡ଼ା ଚେତାବନୀ ଦେଇଛନ୍ତି। ମୃତ ଦେବେନ୍ଦ୍ର ଗତ 16 ତାରିଖରେ ଜୀବନ ପ୍ରତି ବିପଦ ଥିବା ନେଇ କୋକସରା ଥାନାରେ ଯୁବକଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ଗତକାଲି ସେ ନିଜ ବାସଭବନରେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ବେଳେ ପରିବାର ଲୋକେ ଉଦ୍ଧାର କରି ଧର୍ମଗଡ଼ ମେଡିକାଲକୁ ନେଇଥିଲେ। ସେଠାରେ ଦେବେନ୍ଦ୍ରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ୍।
ଦେଖନ୍ତୁ, ଖୁଣ୍ଟିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସ୍ୱର୍ଗତ ଦେବେନ୍ଦ୍ର ଧରୁଆଙ୍କୁ ସେହି ଗ୍ରାମ ପଞ୍ଚାୟତର ଜଣେ ବ୍ୟକ୍ତି ଚିତ୍ତ ଗହିର ବୋଲି କିଛି ଟଙ୍କା ନେଇଥିଲା। ସେ ଟଙ୍କା ଯେତେବେଳେ ମାଗିବା ପାଇଁ ଗଲେ, ତାକୁ ଜୀବନରେ ମାରିଦେବା ପାଇଁ ସେ ଧମକ ଦେଇଥିଲା ଏବଂ ଟାର୍ଗେଟ୍ ବି କରିଥିଲା ଯେ ବୁଧବାର, ଶୁକ୍ରବାର କିମ୍ବା ବୁଧବାର ଦିନ ତୋ ମୁଣ୍ଡ କାଟି ମୁଁ ଓହ୍ଲେଇବି ବୋଲିକିରି। ସେଥିପାଇଁ ସେ ଡିପ୍ରେସନରେ ଥିଲେ ଏବଂ ଗତ 16 ତାରିଖ ଦିନ କୋକସରା ଥାନାକୁ ଆସି ଗୋଟେ ଲିଖିତ ଅଭିଯୋଗ ବି କଲେ। ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ କୋକସରା ଥାନାର ଆଇଆଇସି ମ୍ୟାଡ଼ାମ୍ କହୁଛନ୍ତି ଆମର ରେଜିଷ୍ଟ୍ରେସନ୍ ହେଇନି। ଆମେ ଖାତାକୁ ଯେତେବେଳେ ଇନକ୍ୱାରି କଲୁ, ଦେଖିବାକୁ ପାଇଲୁ ଖାତାରେ ଲିପିବଦ୍ଧ ହେଇକି ହେଇଛି। ଏଇଟା ଥାନା ନା ଜେଲଖାନା? ନା ଏଠି ମଣିଷକୁ ନ୍ୟାୟ ମିଳେ ନା ପଶୁକୁ ନ୍ୟାୟ ମିଳେ? ମୋର କହିବା ତାତ୍ପର୍ଯ୍ୟ ଏହା ଯେ ଏ ଥାନାରେ ନ୍ୟାୟ ପାଇବା ପାଇଁ ଏଠିକାର ଅଞ୍ଚଳର କୌଣସି ମନେ କରୁନାହାନ୍ତି। ଆମେ ତୁରନ୍ତ ଏଠିକାର ଆଇଆଇସି ମ୍ୟାଡ଼ାମକୁ ଏ ଚାକିରିରୁ ନିଲମ୍ବିତ କରାଇବା ପାଇଁ କଳାହାଣ୍ଡି ଏସ୍ପିଙ୍କୁ ନିବେଦନ କରୁଛୁ ଏବଂ ଆଦିବାସୀ ସଂଘ କୋକସରା ବ୍ଲକରୁ ଆଜି ଆମେ ଲିଖିତ ମାଧ୍ୟମରେ ଜଣେଇଛୁ ଯେ 3 ଦିନ ଭିତରେ ଯଦି ଆସାମୀକୁ ଗିରଫ ନ କରାଯାଏ, ତାହେଲେ ଆଗାମୀ 28 ତାରିଖ ଦିନ ଭୟାବହ ଆନ୍ଦୋଳନ ହେବ ଏବଂ କୋକସରା ଥାନାକୁ ଘେରାଉ କରି ରଖିବୁ। ଏଇଟା ଆଦିବାସୀ ସଂଘର ଡାକରା।
ଯେତେ ବି ମିଡ଼ିଆ ବନ୍ଧୁମାନଙ୍କୁ ଆଉ ନିବେଦନ ଯେ ନ୍ୟାୟର ସରକାର ବୋଲିକରି ଯେନ୍ ଦାବି ଉଠୁଛେ, ଜନତାର ସରକାର, ଆଉ ଏଇ ଡବଲ ଇଞ୍ଜିନ୍ ସରକାର ସମୟରେ ଆମେ ଗୋଟେ ଆଶା ପୋଷଣ ରଖିଥିନୁ ଯେ ଆଦିବାସୀ ଜନଜାତି ପ୍ରତି ଆଦିବାସୀ ମୁଖ୍ୟମନ୍ତ୍ରୀ ଆସିଲା ପରେ ନିଶ୍ଚିତ ଭାବେ ଗୋଟେ ଉଜ୍ଜଳ ଭବିଷ୍ୟତ ଗଠନ ହେବ ଏଇ ଓଡ଼ିଶାରେ। କିନ୍ତୁ ଦୁଃଖର କଥା, ପରିତାପର କଥା ଯେ କୋକସରା ବ୍ଲକର ଖୁଣ୍ଟିଆ ପଞ୍ଚାୟତ ସମିତିର ସମିତି ସଭ୍ୟ ଦେବେନ୍ଦ୍ର ଧରୁଆଙ୍କୁ ଗୋଟେ ମେଣ୍ଟାଲି ଟର୍ଚର କରିକିନା ଗୋଟେ ହତ୍ୟା କରି ଦିଆଯାଇଛି। ତାର ପୂର୍ବରୁ ଦେବେନ୍ଦ୍ର ଧରୁଆ ଆସିକିନା ଅଭିଯୋଗ କରିଥିଲେ ଥାନାରେ, ସେ ଗୋଟେ ଦରଖାସ୍ତ କରିଥିଲେ। ଦରଖାସ୍ତ ସେଟା ଗ୍ରହଣ ହେବା ସତ୍ତ୍ୱେ ବି ଆଇଆଇସି ମ୍ୟାଡ଼ାମଙ୍କର ନଜରରେ ଆସିପାରିନଥିଲା। ସେ ଯାହା କହୁଛନ୍ତି, ଦୁଃଖର କଥା ଯେ ଆଇଆଇସି ଗୋଟେ ଥାନାର ଦାୟିତ୍ୱରେ ରହିଛନ୍ତି, କିନ୍ତୁ ତାଙ୍କ ପାଖରେ ସେ ଦାୟିତ୍ୱର କୌଣସି ମୂଲ୍ୟବୋଧ ନାହିଁ। ସେ କହୁଛନ୍ତି ଯେ ତାଙ୍କ ପାଖରେ ନଲେଜରେ ନାହିଁ, ଏଫଆଇଆର୍ ହେଇନି ବୋଲିକି, ଦେବେନ୍ଦ୍ର ଧରୁଆ କେବେ ଆସିନି ବୋଲିକି। କିନ୍ତୁ ରେଜିଷ୍ଟର ଦେଖିଲା ପରେ ସେଥିରେ ରେଜିଷ୍ଟ୍ରେସନ୍ ହେଇସାରିଛି। ଦେବେନ୍ଦ୍ର ଧରୁଆ 16 ତାରିଖ 10ଟାରେ, ରାତି 10ଟାରେ ଆସିକି ଏଫଆଇଆର୍ କରିଛନ୍ତି। ଏଫଆଇଆର୍ କପିଟା ଗାୟବ ହେଇଯାଇଛି ଥାନାରୁ। ଆଉ ସେ ଯେଉଁ ବ୍ୟକ୍ତି ତାଙ୍କୁ ଟାର୍ଗେଟ୍ କରିଥିଲା ହତ୍ୟା କରିବା ପାଇଁ, ସେ ସଫଳ ହେଇସାରିଛି, କିନ୍ତୁ ପୋଲିସର କୌଣସି ତତ୍ପରତା ନାହିଁ। ସେ ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରିପାରିନି ଦେବେନ୍ଦ୍ର ଧରୁଆର ମୃତ୍ୟୁ ମାମଲାକୁ ନେଇକି। ପରିତାପର ବିଷୟ, ଦୁଃଖର ବିଷୟ, ଆଜି ରାଜରାସ୍ତାକୁ ଓହ୍ଲାଇଛି ଆଦିବାସୀ ସଂଘ କୋକସରା ବ୍ଲକ ଯେ ଦେବେନ୍ଦ୍ର ଧରୁଆ କିଭଳିଆ ନ୍ୟାୟ ପାଇବା ଆଉ ଆଦିବାସୀ ଗୋଟେ ସମ୍ପ୍ରଦାୟର ଗୋଟେ ଯୁବକ ରାଜନୀତିରେ ଆସିଲା ପରେ ତାକୁ କିଭଳିଆ ଭାବେ ବିଭତ୍ସ ଭାବେ ହତ୍ୟା କରି ଦିଆଯାଉଛି ଆଉ ରୂପ ଦିଆଯାଉଛେ ଯେ ସେ ଆତ୍ମହତ୍ୟା କରିଛେ ବୋଲି। ଏଥିରେ ସାଥ ଦେଉଛନ୍ତି ପୋଲିସ ପ୍ରଶାସନ। ଆପଣମାନେ ଜାଣନ୍, ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ, ପତ୍ର ମାଧ୍ୟମରେ ପ୍ରକାଶିତ କରନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରନ୍ ଯେ ଏଇଭଳିଆ କରପ୍ଟେଡ଼ ଅଫିସର ଥିବା ଦ୍ୱାରା କେତେ ନ୍ୟାୟ ପ୍ରଦାନ ମିଳିପାରବା। ଯଦି ଦେବେନ୍ଦ୍ର ଧରୁଆକେ ଯଦି ତାର ପରିବାରକେ ଯଦି ନ୍ୟାୟ ନେଇ ଦିଆଯିବା, ଯେହେତୁ ସେ ଗୋଟେ ଆଦିବାସୀ ସମ୍ପ୍ରଦାୟର ପିଲା ଥିଲା, ଯୁବକ ଥିଲା, ସେ ଆଦିବାସୀ ସଂଘର ଗୋଟେ କର୍ମକର୍ତ୍ତା ବି ଥିଲା, ଆଦିବାସୀ ପରିବାରର ପିଲା, ତାର ପ୍ରତି ଯଦି ଠିକ୍ ନ୍ୟାୟ ବିଚାର ନେଇ ହେବା, ତେବେ ରାଜରାସ୍ତାରେ ନିଆଁ ଜଳବା, ଆନ୍ଦୋଳନ ହେବା, ଇ ଥାନା ଘେରାଉ କର୍ମୁ, ଏସ୍ପି ଅଫିସକେ ଘେରାଉ କରବା ଲାଗି ନିଶ୍ଚିତ ଭାବେ ରାଜରାସ୍ତାକୁ ଉତରବା ଆଦିବାସୀ ସଂଘ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।